ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଏକ ବାସ୍ତୁ ଭିଜିଟରେ ଆସିଥିଲି ବାରିପଦା ଭାଗୀରଥୀ ବାବୁଙ୍କ ଘରକୁ। ଅତ୍ୟନ୍ତ ଉଚ୍ଚକୋଟୀର ବ୍ୟକ୍ତିବିଶେଷ, ଉଚ୍ଚ ମାନସିକତା ବ୍ୟକ୍ତିବିଶେଷ, ଆଉ ସବୁଠାରୁ ବଡ଼ କଥା ବ୍ୟବହାରଟି ଅତି ଉତ୍ତମ ଆଉ ବିରଳ ବ୍ୟକ୍ତିତ୍ୱ ମଧ୍ୟ। କିନ୍ତୁ ଏତେ ବୁଦ୍ଧିମାନ ଲୋକ ହିଁ ଛୋଟିଆ ଭୁଲଟେ କରି ବସିଛନ୍ତି। ଘରଟିଏ କରିଛନ୍ତି, ଘରର ସିଡ଼ିଟାକୁ ସେ ଐଶାନ୍ୟ କୋଣରେ ରଖିଛନ୍ତି। କେବେ ପୂର୍ବ ଉତ୍ତର କୋଣଟାକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣରେ କେବେ ସିଡ଼ି କରିବେ ନାହିଁ। ଯଦି ସିଡ଼ି କରୁଛନ୍ତି, ଘରର ମୁଖ୍ୟ ସିଡ଼ିଟାକୁ ଆପଣ କରୁଛନ୍ତି, ଦକ୍ଷିଣ ପଶ୍ଚିମ ଦିଗରେ କରିବେ କିମ୍ବା ଦକ୍ଷିଣ ଦିଗରେ କରିବାଟା ଉଚିତ। ନଚେତ୍ ଐଶାନ୍ୟ କୋଣରେ କଲେ ଗୃହସ୍ୱାମୀ ବା ଗୃହର ମୁରବୀ ଯିଏ ଦେବାଳିଆ ହୋଇପଡ଼ିବେ, ଆର୍ଥିକ ମାନ୍ଦାବସ୍ଥା ଦେଖାଦେବ, ବେପାର ବାଣିଜ୍ୟରେ ହାନି ଘଟିବ ଆଉ ସ୍ୱାସ୍ଥ୍ୟ ଠିକ୍ ରହିବନି। ଭାଗୀରଥି ବାବୁ, ଆପଣ ହେଉଛି ନା ନାହିଁ? ସେଇଭଳିଆ ହେଉଛି ନା ନାହିଁ?
ସାର୍।
ତେଣୁକରି ଆପଣ ଯେତେବେଳେ ବି ଗୃହରେ ସିଡ଼ି କରୁଛନ୍ତି, ଦକ୍ଷିଣ ପଶ୍ଚିମ ଦିଗରେ କରନ୍ତୁ କିମ୍ବା ଦକ୍ଷିଣ ଦିଗରେ କରନ୍ତୁ। ଜୟ ଜଗନ୍ନାଥ।